Hello friends, good morning, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଇଏ ହେଉଛି ସକାଳ ବେଳା ଟାଇମ୍। ମୁଁ ମର୍ଣ୍ଣିଂ ୱାକ୍ କରୁଛି। ପୁରା ମୋଟା ହେଇଗଲିଣି, ପେଟ ଫେଟ ସବୁ ବାହାରି ଯାଇଛି। ପେଟ କମେଇବା ପାଇଁ ମର୍ଣ୍ଣିଂ ୱାକ୍ କରୁଛି। ଆଉ ଟିକେ ମୁହଁଟା ମୋର ଶୁଖିଲା ଦେଖାଯାଉଛି ଆଉ ମୋ ଦେହ ଟିକେ ଭଲ ରହୁନି। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ। ଦେଖନ୍ତୁ, ସୂର୍ଯ୍ୟ ପୁରା ବାହାରି ଆସିଛନ୍ତି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କୁଆଡ଼େ ବାହାରିଲି। ଖାଇ ପିଇ ସାରିକି 2ଟା ସମୟ। ଆଉ ପରିବା ପତ୍ର କିଛି ନାହିଁ, ସବୁ ସରିଯାଇଛି।
ଫ୍ରେଣ୍ଡସ୍, ଦେଖ। ଡରି ଡରି।
ଆଉ ଏଇ ପାଖରେ ଗୋଟେ ସ୍ପଟ୍ ହେଉଛି ଏଠି ମୟୂରଭଞ୍ଜରେ। ମକର ସଂକ୍ରାନ୍ତି ପରେ ବିଭିନ୍ନ ସବୁ ଗାଁରେ ପ୍ରାୟ ସ୍ପଟ୍ ହୁଏ। ସେଠି ପିଲାମାନେ ଖେଳନ୍ତି, ସ୍ତ୍ରୀ ଲୋକମାନେ ସବୁ ଖେଳନ୍ତି ଆଉ ପରିବା ବି ବସେ, ସମସ୍ତଙ୍କୁ ପ୍ରାଇଜ୍ ବି ଦିଆହୁଏ।
ହେଲମେଟ୍।
ଚାଲନ୍ତୁ, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସେଠି ବସିଛି ସବୁ ସ୍ପଟ୍ରେ, କେମିତି ହୁଏ ଏପଟରେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଭିଡ଼ିଓଟିକୁ ଏନ୍ଜୟ କରିବା।
ଗାଡ଼ି ଏଇଠି ଅଛି, ବରେଇବି।
ସ୍ପଟ୍ ମାନେ ଫ୍ରେଣ୍ଡସ୍, ସମସ୍ତେ ଯାଆନ୍ତି ସେଠି, ଛୁଆ, ବଡ଼, ସ୍ତ୍ରୀ ଲୋକ ସମସ୍ତେ ଯାଇକି ଖେଳ ଦେଖନ୍ତି, ଏନ୍ଜୟ କରନ୍ତି।
ବାରଣ୍ଡାରେ।
ବିଭିନ୍ନ ଜିନିଷ ବସିଥାଏ ମେଳା ଟାଇପ୍ର, ସେଠି କିଣାକୁଣି କରନ୍ତି।
ଚାଲନ୍ତୁ।
କରୋନା ପାଇଁ ଛୁଆମାନଙ୍କୁ ନଉନାହିଁ କି ସିଏ ଯାଅ ବି ଯାଉନାହାନ୍ତି, ମୋ ହଜବେଣ୍ଡ ବି ଯାଉନାହାନ୍ତି।
ସାଙ୍ଗରେ ବୁଲି ଆସିବା।
ମୁଁ ଏକା ଯାଉଛି।
କେତେ ବଡ଼ ଫୁଲ ଗୋଟେ।
ଚାଲନ୍ତୁ, ମୋର ଗାଡ଼ିରେ ମୁଁ ଏକା ଯିବି। ଆଉ ଏଇ ଗାଡ଼ି ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ବଡ଼ ଗେଣ୍ଡୁ ଫୁଲ।
ବଡ଼ ଗେଣ୍ଡୁ ଫୁଲ।
ପୁରା ହାଇବ୍ରିଡ୍ ଫୁଲ। ଏଇଠି ଗାଡ଼ି ଅଛି ସ୍କୁଲ ବାରଣ୍ଡାରେ।
ଏଇଠି ମୋର ଗାଡ଼ି ଠିଆ ହେଇଛି, ବହୁତ ଦିନ ପରେ ଚଲେଇବି ଆଜି।
ଏଇଟା ମୋର ଗାଡ଼ି, ଦେଖନ୍ତୁ। ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଜି ଭଲ କି ଦେଖେଇଲି। ତାପରେ ଫ୍ରେଣ୍ଡସ୍, ମୁଁ ତ ଗାଡ଼ି ଚଲେଇକି ଆଉ କିଛି ଭିଡ଼ିଓ କରିପାରିବି ନାହିଁ। ଚାଲନ୍ତୁ, ମୁଁ ସେଠି ପହଞ୍ଚିଲେ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଜାଗାରେ ପହଞ୍ଚିଗଲି। ଏ ଗାଁର ଭ୍ୟୁ ଦେଖନ୍ତୁ, ଯେଉଁ ଜାଗାକୁ ଯାଇଛି। ଦେଖନ୍ତୁ ଗାଁଟା କେମିତି ଅଛି। ପୁରା ପୁରା ସେ ପାହାଡ଼ କୋଡ଼ ଗାଁଟା। ଗାଁ ନାଁ ହେଉଛି ବସନ୍ତପୁର। ଇଏ ମାଟିଆଗଡ଼ ପଞ୍ଚାୟତରେ ଯାଏ, ଯଶୀପୁର ବ୍ଲକର। ଦେଖନ୍ତୁ ପୁରା ଜଙ୍ଗଲ ସିନେରୀ କେମିତି। ଏପଟେ ଗୋଟେ ସ୍କୁଲ ଅଛି। ଆଉ ସେ ଯେଉଁ ସ୍ପଟକୁ ଯିବା ପାଇଁ ଏଇଟା ରାସ୍ତା। ଆଉ ଗାଡ଼ି ସବୁ ରଖିଛି। ମୁଁ ବି ମୋ ଗାଡ଼ିକି ଏଇଠି ପାର୍କିଂ କରିଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ଦେଖିବା କ'ଣ କ'ଣ ବସିଛି। ପ୍ଲିଜ୍ ଭିଡ଼ିଓଟି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ my channel. ଏଇ ଛୁଆମାନେ ସବୁ ଯାତ୍ରାରେ ଗାଡ଼ିରେ ସବୁ ଆସୁଛନ୍ତି। ଚାଲନ୍ତୁ, କ'ଣ କ'ଣ ବସିଛି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ କଥା ହେବା। ଦେଖନ୍ତୁ ଏଇଠି କେତେ ଜିନିଷ ବସିଛି। ଆଉ ଦେଖନ୍ତୁ, ଏଠି ଗୁପଚୁପ୍ ବି ଆସିଛି, ଚାଟ୍ ଫାଟ୍ ସବୁ। ଯେମିତି ଗାଁ ଗୁଡ଼ାରେ ଯାତ୍ରା ହୁଏ, ଗୋଟେ ଗାଁ ପାଇଁ ଏଗୁଡ଼ା ସବୁ ଅଛି। ଯେଉଁମାନେ ସହରରେ ସିନା ରହୁଛନ୍ତି, ସେମାନେ ଅଲଗା, କିନ୍ତୁ ଗାଁ ଗୁଡ଼ାରେ ଏଇ ଯାତ୍ରାକୁ ଦେଖି ଲୋକମାନେ ବହୁତ ଖୁସି। ଦେଖନ୍ତୁ, ପୁରା ଫାଙ୍କା ଅଛି।
ମୁଁ ଫାଙ୍କା ସମୟରେ ହିଁ ଯାଇଥିଲି, ଭିଡ଼ ବେଳକୁ ମୁଁ ଫେରି ଆସିଲି। ଦେଖନ୍ତୁ, ସବୁ ଜିନିଷ ଆସିଛି। ଏ ହେଉଛି ବର୍ଷକର ସେ ଗାଁର ଯାତ୍ରା। ଆଉ ଏଇଠୁ ସବୁ ଲୋକ ଜିନିଷ କିଣିକି ସବୁ ରଖନ୍ତି। ଛୁଆମାନଙ୍କର ଖେଳନା ବି ଅଛି। ଏଇଠି ସବୁ ଦେଖନ୍ତୁ, ଦୋକାନ ଗୁଡ଼ା କେମିତି ବସିଛି। ଆଉ ଯେଉଁ ସେଇପଟରେ ଗୋଟେ ପତାକାଟେ ଉଡ଼ୁଛି ଗ୍ରୀନ୍ କଲର୍ର, ଦେଖିପାରୁଥିବେ। ସେଇଠି ଯେଉଁ ରଙ୍ଗୀନ ପେପରରେ ଯେଉଁ ଚାରିକର ଗୋଟେ ବାନ୍ଧା ହେଇଛି, ଦେଖିପାରୁଥିବେ, ଡାଳ ଗୁଡ଼ିକ ପୋତା ହେଇକି, ସେଇ ଭିତରେ ହେଉଛି ସ୍ପଟ୍ ହବ। ତ ରହିପାରୁ ନାହିଁ ଫ୍ରେଣ୍ଡ, ନହେଲେ ଆପଣଙ୍କୁ ଏହି ସ୍ପଟ୍ ଦେଖୁଛି। ଦେଖନ୍ତୁ, ସେ ଯେଉଁ ଚାରିକର ସବୁ ଇଏ କରାହେଇଛି, ସେପଟରେ ଏଲାଉନ୍ସ ହେଉଛି, ସେପଟେ ଟେଣ୍ଟ ମାରା ହେଇଛି। ଏଗୁଡ଼ା ସବୁ ଗାର ପଡ଼ିଛି ସ୍ପଟ୍ ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି କିଛି ପରିବା କିଣିଲି। ଟମାଟୋ ଆଣିଛି 2 କେଜି। ଆଉ ଦେଖନ୍ତୁ, ଏଇଟା ଆମ ମୟୂରଭଞ୍ଜର ଗୋଟେ ସ୍ପେଶାଲ ଜିନିଷ, କୋଲ୍ଡ ଡ୍ରିଙ୍କସଟା। ପ୍ରାୟ ସବୁ ହାଟ, ଯାତ୍ରା, ସ୍ପଟ୍ ସବୁ ଜାଗାରେ ମିଳେ। ରାସ୍ତାରେ ଯୁଆଡ଼େ ଗଲେ ଏଇ କୋଲ୍ଡ ଡ୍ରିଙ୍କସ୍ ଆପଣ ପାଇଁ ମୟୂରଭଞ୍ଜରେ ଏଇଟା ଫେମସ୍। ତାପରେ ମୁଁ ଏଇଠି ଦେଖନ୍ତୁ, ମୁଢ଼ି ମସଲା ଟିକେ ଆଣୁଛି ଆଉ ଆଣି ଆସିଛି। ସେ ବନେଇକି ମୋତେ ଦେଉଛନ୍ତି। 20 ଟଙ୍କାରେ ଦିଅ କହୁଛି, ସିଏ ଦେଉଛନ୍ତି, ଆଣୁଛି। ଆଉ କ'ଣ କରିବା ଫ୍ରେଣ୍ଡ, କରୋନା ପାଇଁ ତ ବୁଲି ହେଉନାହିଁ, କିନ୍ତୁ ଆପଣମାନଙ୍କୁ ବହୁତ କିଛି ଆହୁରି ଦେଖେଇଥାନ୍ତି ମୁଁ। ବହୁତ କିଛି କହିଲେ ଟୁସୁ ମେଳା ହୁଏ ଆଉ ଝୁମର ମେଲୋଡ଼ି, ବିଭିନ୍ନ ପ୍ରକାର ଜିନିଷ ହୁଏ ମକର ପରେ ପରେ। ମକର ଦିନ ତ ଘରେ ମକର କରାଯାଏ, କିନ୍ତୁ ମକର ପରେ ପରେ ପ୍ରାୟ ମାସେ ପର୍ଯ୍ୟନ୍ତ ଏଇଭଳିଆ ସ୍ପଟ୍ ଗୁଡ଼ାକ ଲାଗି ଲାଗି ରହିଥାଏ।
ଆମେ ସବୁ ବୁଲି ବୁଲି ଦେଖୁ, କିନ୍ତୁ କରୋନା ତ ଖାଇଗଲା ଦେଶକୁ, ଆଉ କିଛି ଯାଇ ହେଉନାହିଁ, ପୁରା ଘରେ ବାନ୍ଧି ହେଇକି ରହିବା କଥା। ତାପରେ ଫ୍ରେଣ୍ଡ, ସେଠୁ ମୁଁ ଚାନା ବନେଇକି, ମୁଢ଼ି ମସଲା ବନେଇକି ତାପରେ ମୁଁ ଆସିଲି। ସୁହାନା ପାଇଁ ବେଲୁନ ଆଣିଦେଲି, ଶ୍ରଦ୍ଧା ପାଇଁ। ଆଉ ଲୋକ ବେଶୀ ଭିଡ଼ ନଥିଲେ, ତେଣୁ ମୁଁ ଶୀଘ୍ର ଯାଇଥିଲି। ଧୀରେ ଧୀରେ ଲୋକ ଭିଡ଼ ହେଇ ଆସୁଥିଲେ, ସେଥିପାଇଁ ମୁଁ 2ଟା ବେଳେ ଯାଇଥିଲି। ଆଉ ଭିଡ଼ରେ ଯିବି ନାହିଁ କହିକି, ନହେଲେ ଏଇନା ବହୁତ ଲୋକ ଭିଡ଼ ଥିବେ। ପୁରା ଫାଙ୍କା ଥିଲା, ମୁଁ ଟିକେ ପରିବା ଧରିକି ପଳେଇ ଆସିଲି। କେମିତି ବନଉଛନ୍ତି ଦେଖନ୍ତୁ। ମୁଢ଼ି ମସଲା ସବୁ ପ୍ରକାର ମିଶିଛି, ଧଣିଆ ପତ୍ର, ମିକ୍ସଚର୍, ପିଆଜ, ଲଙ୍କା, ସୋରିଷ ତେଲ ସବୁ ମିକ୍ସ କରିକି ବନଉଛନ୍ତି। ଆଣିକି ଖାଇଲୁ ଫ୍ରେଣ୍ଡ, ଭଲ ବହୁତ ଟେଷ୍ଟ ବି ହେଇଥିଲା। ଦେଖନ୍ତୁ, ରାସ୍ତାରେ ଫେରିଲା ବେଳକୁ ମୁଁ ଗାଡ଼ି ଠିଆ କରିକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ମୟୂରଭଞ୍ଜ। ଦେଖନ୍ତୁ, ଜଙ୍ଗଲ ପାହାଡ଼ରେ ପୁରା ପରିପୂର୍ଣ୍ଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଶିମିଳିପାଳ ପାଦ ଦେଶରେ ଥିବାରୁ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ସବୁ ପାହାଡ଼ ସବୁ ଲାଗିକି ରହିଛି ଏପଟରେ। ମୁଁ ଆପଣଙ୍କୁ କେବେ ଏ ଜଙ୍ଗଲକୁ ବି ବୁଲେଇ ନେବି। ତାପରେ ଫ୍ରେଣ୍ଡସ୍, ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ସୁହାନା ପାଇଁ ବେଲୁନ ବି ଆଣିଛି, ସେ ବେଲୁନରେ ଖେଳୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିବା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye friend.